Hi, welcome back to my channel. ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଠି ଗୋଟେ ସ୍ଲିଭ୍ସ ନୂଆ ଡିଜାଇନଟେ କଟିଂ ଆଉ ଷ୍ଟିଚିଂ କରିବା। ତ ଏଇଠି ମୁଁ ଅସ୍ତ୍ରବାଲା ସ୍ଲିଭ୍ସରେ ଡିଜାଇନ୍ କରିବି। ଅସ୍ତ୍ର ଆଉ ମେନ୍ କପଡ଼ାକୁ ଦୁଇଟା ଯାକ ମୁଁ କଟିଂ କରିନେଇଛି। ତଳ ସାଇଡ଼୍ରେ ଦେଖୁଥିବେ, ଏଇଠି ଜଏଣ୍ଟ ପଡ଼ିଛି। ତ ମାନେ ମୋର ସ୍ଲିଭ୍ସ ପାଇଁ କପଡ଼ା ଛୋଟ ହେଉଥିଲା, ତ ସେଥିପାଇଁ ତଳ ସାଇଡ଼୍ ମୁଁ ଜଏଣ୍ଟ କରିନେଇଛି। ତ ପ୍ରଥମେ ଆମେ ଦେଖିବା ସ୍ଲିଭ୍ସର ଲମ୍ବା କେତେ ରହିଛି। ସ୍ଲିଭ୍ସ ଏଠି ମୋର ଅଛି 5.5 ଇଞ୍ଚ, ଯାହାକି ରେଡ଼ି ହେବ ମୋର 4.5 ଇଞ୍ଚରେ। ଏକ୍ସଟ୍ରା ଏଠି ମୁଁ 1 ଇଞ୍ଚ ନେଇଯାଇଛି। ତ ଏଠି ଡିଜାଇନ୍ କରିବା ପାଇଁ ପେପର ପେଷ୍ଟିଂ ମୁଁ ନେଇଯାଇଛି। ୟାକୁ ମୁଁ କ'ଣ କରିବି ନା ଏମିତି ମଝିରୁ ଫୋଲ୍ଡ କରିବା। ବେଶୀ ଚଉଡ଼ା ଦରକାର ନାହିଁ, ପାଖାପାଖି 2.5 ଇଞ୍ଚରୁ 3 ଇଞ୍ଚ ଏମିତି ଫୋଲ୍ଡ କରିନେବେ। 3 ଇଞ୍ଚ ତ ବହୁତ ହେଇଯିବ, 2.5 ଇଞ୍ଚ ନେଇଯିବେ ଫୋଲ୍ଡ କରିକି। ମୁଁ ଅନୁମାନ ନେଇଯାଇଛି, କିନ୍ତୁ ଆପଣମାନେ ମେଜରମେଣ୍ଟ କରିକି ନେବେ। ତ ଦେଖନ୍ତୁ, ଗୋଟେ ମେଜରମେଣ୍ଟ ଏଇଠି ମୁଁ ମିଡ଼ିଲରେ ଗୋଟେ ମାର୍କ କଲି, କିନ୍ତୁ ଆପଣ ମେଜରମେଣ୍ଟ ମାପିକି କରିବେ। ଯେମିତି କରିବେ ଦେଖନ୍ତୁ ନା, ଏଇଠୁ ଏତିକି ମୁଁ ରଖିଛି। ଆମର ସ୍ଲିଭ୍ସ ଯେତିକି ରଖିଥିବା ସେଇ ଭିତରେ ଆମେ ରଖିବା। 4.5 ଇଞ୍ଚ ଅଛି, ତ ମୁଁ ପାଖାପାଖି 4 ଇଞ୍ଚ ହିଁ ରଖିଛି। ତ 4 ଇଞ୍ଚ ରଖିଲା ପରେ ତାର ଗୋଟେ ମିଡ଼ିଲ୍ ପୁଣି କଲି। ତ ମିଡ଼ିଲ୍ ଯେଉଁଠି ହେଲା, ସେଇ ମିଡ଼ିଲ୍ ମାର୍କରୁ ଉପରକୁ 1 ଇଞ୍ଚରେ ପୁଣି ଆମେ ମାର୍କ କରିବା, ତଳକୁ ପୁଣି ଆମେ 1 ଇଞ୍ଚରେ ମାର୍କ କରିବା। ଇଏ ହେଇଗଲା ଗୋଟେ ଆମର ତିନିଟା ମାର୍କ। ଏଇ ତିନିଟା ମାର୍କରେ ଯେଉଁ ମଝି ମାର୍କ କଲେ, ସେଇ ମଝି ମାର୍କରୁ 1.5, 1.5 ଇଞ୍ଚ ଦୂରରେ ଗୋଟେ ମାର୍କ କରିବା। ତାପରେ ଆମେ କ'ଣ କରିବା ଦେଖନ୍ତୁ, ତିନିଟା ଯାକ ଯେଉଁ ମାର୍କ ହେଇଥିଲା, ଆମେ ଏଇ ଦୁଇଟା ମାର୍କ ଏମିତି ଜଏଣ୍ଟ କରିନେବା। ଇଏ ଗୋଟେ ଆମର ଠିକରି ଟାଇପ୍ର ସେପ୍ ଆସିଯିବ। ତାପରେ ବାହାର ପଟୁ ଆମେ ଏମିତି ଟିକେ ହାଲକା ହାଲକା ମାର୍କିଂ ନେଇଯିବା। ତାପରେ ଆମେ କଟିଂ କରିଦେବା। କେଉଁଟା ନା ବାହାର ସାଇଡ଼୍ରେ ଯେଉଁଟା ହେଇଛି ଫାଷ୍ଟ କି ସେଟା କଟିଂ କରିବା, ଯେଉଁ ମାର୍କ କରିଛେ। ତାପରେ ଭିତର ସାଇଡ଼୍ରେ ଯେଉଁଟା ଆମର ମାର୍କ ହେଇଛି, ସେଇଟାକୁ ଆମେ କଟିଂ କରିବା। ପେପର ପେଷ୍ଟିଂରେ ଯେତେବେଳେ ଆମେ ଯେକୌଣସି ବି ଡିଜାଇନ୍ କରୁଛୁ, ଦେଖି ଡାଇରେକ୍ଟ ଆମେ ଚାହିଁଥିଲେ କପଡ଼ାରେ କରିପାରିଥାନ୍ତେ, କିନ୍ତୁ ଯେହେତୁ ଆମର ଫିନିସିଂ ଦରକାର, ସେଇଥିପାଇଁ ଆମେ ଏଠି ପେପର ପେଷ୍ଟିଂ ୟୁଜ୍ କରୁଛେ। ତ ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ କଟିଂ କରିନେଲି। ଏବେ ଏଇ ପେଷ୍ଟିଂ ପେପରଟାକୁ ଆମେ ସ୍ଲିଭ୍ସର ଅସ୍ତ୍ର କପଡ଼ାରେ ପେଷ୍ଟ କରିନେବା, ଯାହାକି ଆମେ ଆଇରନ୍ ଦେଇଦେଲେ ଏହା ଆମର ଫିନିସିଂରେ ବସିଯିବ। ତ କେମିତି ବସାଇବେ ଦେଖନ୍ତୁ। ସ୍ଲିଭ୍ସକୁ ଏମିତି ଖୋଲି ନେବା ଅସ୍ତ୍ର କପଡ଼ାକୁ, ମଝିରେ ଦେଖିବେ ସେଣ୍ଟରରେ ଦାଗ ହେଇକି ଅଛି। ଯଦି ସେଣ୍ଟରରେ ଦାଗ ନଥାଏ ଆପଣଙ୍କର, ମଝିରେ ସେଣ୍ଟର କରି ଆପଣ ଗୋଟେ ମାର୍କ କରିନେବେ। ତାପରେ ଏଇଟାକୁ ସେଟ୍ କରିକି ଏମିତି ସମାନ କରିକି ରଖିବେ। ଏଇ ଟାଇପ୍ରେ ରଖି ସାରିଲା ପରେ ଆମେ କ'ଣ କରିବା? ଆଇରନ୍ ଦେଇଦେବା। ଆଇରନ୍ ଦେଇ ସାରିଲା ପରେ ଏଠି ମୋର ସେଟ୍ ହେଇଯାଇଛି। ତ ତାକୁ ଭଲ ଭାବରେ ଆଉ ଥରେ ଷ୍ଟିଚ୍ କରିନେବା ସାଇଡ଼୍ ସାଇଡ଼୍ରେ। ଯେଉଁ ଭିତର ପଟରେ ଆମେ କଟ୍ କରିଛେ, ସେଇ ଭିତର ସାଇଡ଼୍ ସାଇଡ଼୍ରେ ଏମିତି ଆମେ ଗୋଟେ ପେଷ୍ଟିଂ ପେପର ଉପରେ ଉପରେ ହେଇଯିବ, କିନ୍ତୁ ପୁରା ସାଇଡ଼୍ ସାଇଡ଼୍ରେ ଏମିତି ଗୋଟେ ସିଲେଇ କରିନେବା। ଏମିତି ସିଲେଇ ହେଇଗଲା ପରେ ଯେଉଁ ବଳକା କପଡ଼ା ରହିଲା ମଝିରେ, ସେଇ କପଡ଼ାକୁ ଆମେ କଟିଂ କରିକି ଏଠି ବାହାର କରିନେବା। ଏଇ ଯେଉଁ କପଡ଼ାଟା କଟିଂ କରିବେ, ପୁରା ଲଗେଇକି କଟିଂ କରିବେନି, ଜଷ୍ଟ ଟିକେ ଛାଡ଼ି ଛାଡ଼ିକି, ପେଷ୍ଟିଂ ପେପରଠୁ ଟିକେ ଛାଡ଼ିକି ରହୁଥିବ କପଡ଼ା, ସେଇଭଳି ଆପଣ କଟିଂ କରିବେ। ଏଠି କଟିଂ କରି ମଝି କପଡ଼ାଟାକୁ ବାହାର କରିନେଲେ। ତାପରେ ଆମେ କ'ଣ କରିବା? ମେନ୍ କପଡ଼ା ଯେଉଁ ଅଛି, ମେନ୍ କପଡ଼ାରେ ତଳ ସାଇଡ଼୍ ଆମେ ଏଠି ପାଇପିନ୍ ଲଗାଇବା। ପାଇପିନ୍ ତ ଆମେ ଡାଇରେକ୍ଟ ବି ଲଗାଇ ପାରିଥାନ୍ତେ, କିନ୍ତୁ ଯେହେତୁ ଫିନିସିଂ ଦେବା, ତ ଫିନିସିଂ ଦେବା ପାଇଁ ଆମେ ଏଠି କ'ଣ କରିବା? ପ୍ରଥମେ ଏମିତି ମେନ୍ କପଡ଼ାରେ, ମେନ୍ କପଡ଼ା ସିଧା ସାଇଡ଼୍ ରହିବ, ସିଧା ସାଇଡ଼୍ ରଖିକି ଆମର ସିଲେଇ ମାର୍ଜିନ୍ ଯେତିକି ସେଇ ଟାଇପ୍ର ରଖିକି ଗୋଟେ ଆମେ ସିଧାରେ ପାଇପିନ୍କୁ ଜଏଣ୍ଟ କରିନେବା। ନର୍ମାଲ୍ ଚାହିଁଥିଲେ ଆମେ କରିପାରିଥାନ୍ତେ, କିନ୍ତୁ ଏମିତି ଆମକୁ ଫିନିସିଂ ଭଲ ଦେବ। ତ ଦେଖନ୍ତୁ, ଜାଣିପାରିବେ ଫିନିସିଂ କେମିତି ଆସିବ। ଏମିତି ପାଇପିନ୍ ଲଗେଇ ସାରିଲା ପରେ ଆମେ ଅସ୍ତ୍ର କପଡ଼ା ଯେଉଁ ରହିଲା ସ୍ଲିଭ୍ସର, ତାକୁ ଆମେ କେଉଁ ଟାଇପ୍ର ସେଟ୍ କରିବା ଦେଖନ୍ତୁ। ଅସ୍ତ୍ର କପଡ଼ାଟା ଆମର ରହିବ ଅଲଟାଟା ଉପର ପଟକୁ, ସିଧାଟା ରହିବ ମେନ୍ କପଡ଼ାର ସିଧା ସାଇଡ଼୍କୁ। ଦୁଇଟାକୁ ଆମର ଆମ୍ନା ସାମ୍ନା ରହିବ। ଏପଟଟା ଉପର ସାଇଡ଼୍ ଆମର ଅଲଟା ସାଇଡ଼୍ ରହିବ ସ୍ଲିଭ୍ସର, ବୁଝିପାରିଲେ? ଏଇ ଟାଇପ୍ର ରଖି ସାରିଲା ପରେ ତଳ ପଟେ ଦେଖିବେ, ଆପଣଙ୍କର ସିଲେଇ ମାର୍ଜିନ୍ ଯେତିକି, ପାଇପିନ୍ ପର୍ଯ୍ୟନ୍ତ ଆପଣ ସେତିକି ରଖିବା ଦରକାର। ସିଲେଇ ମାର୍ଜିନ୍ ଆପଣ ସେତିକିର ଆଡ଼ଜଷ୍ଟ ହେଇଯିବ। ଉପର ସାଇଡ଼୍ରେ ଆପଣ ସମାନେ ରଖିବେ, ତଳ ପଟେ ବି ସମାନେ ରଖିବେ, ମଝିରେ ବି ସେଣ୍ଟରଟା ଯେଉଁ ଡିଜାଇନ୍ କରିଛନ୍ତି ତାକୁ ବି ସେଣ୍ଟରରେ ରଖିବେ। ଏମିତି ରଖି ସାରିଲା ପରେ ଆମେ କ'ଣ କରିବା? ଚାରି ସାଇଡ଼୍ରୁ ଆମେ ତାକୁ ଷ୍ଟିଚ୍ କରିନେବା ମେନ୍ କପଡ଼ା ସହିତ। ମେନ୍ କପଡ଼ା ସହିତ ଜଏଣ୍ଟ ହେଇଗଲା। ତାପରେ ଆମର କ'ଣ କରିବା ନା ଏକ୍ସଟ୍ରା କପଡ଼ା ଯେତିକି ଅଛି ମଝିରେ, ଏବେ ୟାକୁ ବି ଆମେ ବାହାର କରିବା। ଟିକେ ସାଇଡ଼୍ ସାଇଡ଼୍ରୁ କଟିଂ କରିକି ବାହାର କରିନେବା। ଏଇଟା ବି ଯେଉଁ କଟିଂ କରିବେ, ଟିକେ ସାଇଡ଼୍ ସାଇଡ଼୍ରୁ କଟିଂ କରିବେ, ପୁରା ଲଗେଇକି କଟିଂ କରିବେନି। କଟିଂ ହେଇଗଲା। ଏବେ କ'ଣ କରିବା? ଟର୍ନ କରିବା। ତ ଟର୍ନ କରିବା ପାଇଁ ଆମକୁ ଗୋଟେ ଛୋଟ ଛୋଟ କଟ୍ ଲଗାଇବାକୁ ପଡ଼ିବ। ଏଠି କଟ୍ କଲାବେଳେ ଗୋଟେ ଧ୍ୟାନ ଦେବେ, ଯେଉଁ ଆମେ ସିଲେଇ ପକାଇଛେ, ସିଲେଇରେ ଯେମିତି ଆମର କଟ୍ ନ ହୁଏ। ତ ତାକୁ ଟିକେ ଛାଡ଼ି ଛାଡ଼ିକି, ମାନେ ପଛକୁ ଟିକେ ଆମେ ରଖିବା, ପୁରା ଆମେ ଆଗକୁ ନେଇଯିବାନି, ଯାହାକି ସୂତା ଆମର କଟ୍ ହେଇଯିବ। ତ ଏମିତି ସବୁଆଡ଼େ କଟ୍ ଲଗେଇ ସାରିଲା ପରେ ଆମେ କ'ଣ କରିବା? ଏଇ ଯେଉଁ ହୋଲ୍ଟା ଅଛି ଆମର, ଏଇ ହୋଲ୍ ଭିତରେ ଆମର ଅସ୍ତ୍ର କପଡ଼ାକୁ ଭର୍ତ୍ତି କରିକି ପଛପଟେ ଆମେ ଟର୍ନ କରିନେବା। ତ ଦେଖନ୍ତୁ, ଏଇ ଟାଇପ୍ର କରିନେବା ତାକୁ। ତାପରେ ଆମେ ଫିନିସିଂରେ ହାଲକା ହାତରେ ଟାଣି ନେବା ସବୁଆଡ଼ୁ ଆଉ ପ୍ରେସ୍ କରିନେବା। ପ୍ରେସ୍ କରିକି କ'ଣ କରେ, ଏଇ ଯେଉଁ ଠିକରି ଜାଗାଟା, ସେଇଟାକୁ ପ୍ରେସ୍ କରିନେବା। ତାପରେ ଆମେ ଯଦି ଆଇରନ୍ ଦେଇଦେବା, ଏଇ ଜାଗାଟା ଆପଣଙ୍କର ଫିନିସିଂରେ ଆସିଯିବ। ଏବେ ଏଇଠି ଦେଖିବା, ଯେଉଁ ଆମେ ପାଇପିନ୍ ଲଗେଇଥିଲେ, ପାଇପିନ୍ଟାକୁ ଆମେ କେମିତି ଭିତର ପଟକୁ ଫୋଲ୍ଡ କରିକି ଏମିତି ସିଲେଇ କରିବା, ଯାହାକି ଆମର ପୁରା ଫିନିସିଂ ଦେଖାଯିବ, ଜଣାପଡ଼ିବନି ଯେ ପାଇପିନ୍ଟା ଆମର କେଉଁ ଜାଗାରେ ଲାଗିଛି। ତ ଦେଖନ୍ତୁ, ଏଇ ଟାଇପ୍ର ରହିଲା ଆମର ମେନ୍ କପଡ଼ାରେ ପାଇପିନ୍, ଭିତର ଆଡ଼କୁ ଫୋଲ୍ଡ କରିନେଲେ। ତାପରେ ଆମ ଅସ୍ତ୍ର କପଡ଼ା ଯେତିକି ଏକ୍ସଟ୍ରା ହେଲା, ତାକୁ ପୁଣି ଆମେ ଭିତରକୁ ଫୋଲ୍ଡ କରିନେବା। ଏମିତି ଭିତରକୁ କପଡ଼ାକୁ ହାଲକା ହାତରେ ଫୋଲ୍ଡ କରିବା ଆଉ ସିଲେଇ କରିବା। ସିଲେଇ କଲାବେଳେ ବି ଏଇଠି ଯେମିତି ଆମର ପାଇପିନ୍ ଲଗାଇବା ପାଇଁ ସିଙ୍ଗଲ ଫୁଟ୍ ୟୁଜ୍ କରେ, ଏଇଠି ବି ଆମର ସିଙ୍ଗଲ ଫୁଟ୍ ୟୁଜ୍ କରିବେ। ତାହେଲେ ଏଇ ଦେଖିବେ ସିଲେଇଟା ଆପଣଙ୍କର ଫିନିସିଂରେ ଆସିବ।
ତ ସିଙ୍ଗଲ ଫୁଟ୍ରେ ପୁରା ହାଲକା ହାତରେ, ମୁଁ ଭିଡ଼ିଓ ସ୍ପିଡ଼ କରିଦେଇଛି, କିନ୍ତୁ ଆପଣ ହାଲକା ହାତରେ ପୁରା ଫିନିସିଂ ସହିତ ସିଲେଇ କରିବାକୁ ଚେଷ୍ଟା କରିବେ, ନହେଲେ ଆପଣଙ୍କର କ'ଣ ହେବ, ଅସ୍ତ୍ର କପଡ଼ାଟା ବାହାର ସାଇଡ଼କୁ ଦେଖାଯିବ। ତ ଏଠି ଦେଖନ୍ତୁ, ଆପଣ ଜାଣିପାରୁଥିବେ ପାଇପିଂଟା ଆମର ପୁରା ମାନେ କେତେ ଫିନିସିଂ ଲାଗିଛି, ଜମା ଜଣା ହିଁ ପଡ଼ୁନି ଯେ ଆମ ପାଇପିଂଟା କେଉଁ ଟାଇପ୍ର ଲାଗିଛି। ତ ଏକ୍ସଟ୍ରା କପଡ଼ା ସହିତ ମେନ୍ କପଡ଼ାକୁ ଏବେ ଆମେ ଚାରି ସାଇଡ଼ରୁ ଆଟାଚ୍ କରିନେବା। ଆଟାଚ୍ ହେଇଗଲା। ଏକ୍ସଟ୍ରା କପଡ଼ା ଯେତିକି ଅଛି ତାକୁ ଆମେ କାଟିକି ଏଠି ବାହାର କରିନେଇଛେ। ତାପରେ ଆମର କ'ଣ କରିବା ନା, ଏମିତି ଗୋଟେ ଏକ୍ସଟ୍ରା କପଡ଼ା ନେଇଯିବା। ଯେଉଁ ଶାଢ଼ୀର କରୁଥିବେ ବ୍ଲାଉଜ୍, ଏକ୍ସଟ୍ରା କପଡ଼ା ଯେଉଁଟାକି ମ୍ୟାଚ୍ ହେଉଥିବ ଶାଢ଼ୀ ସହିତ, ସେଇ ଟାଇପ୍ର କିଛି ଏକ୍ସଟ୍ରା କପଡ଼ା ନେଇଯିବେ। ତ ଏକ୍ସଟ୍ରା କପଡ଼ା ଏଠି ପାଖାପାଖି ମୁଁ 3 ଇଞ୍ଚ ନେଇଯାଇଛି। ତାକୁ ଏମିତି ମୁଁ ଫୋଲ୍ଡ କରିନେଲି। ଆପଣ 3 ଇଞ୍ଚରୁ ଅଧିକ ବି ନେଇପାରିବେ। ଆପଣ ଏଠି ଯେତିକି ଏକ୍ସଟ୍ରା କପଡ଼ା ନେବେ, ସେତିକି ଆପଣଙ୍କର ଟିକେ ଅଧିକ କୁଚ ଆସିବ। ତା ବୋଲି ନୁହଁ ଯେ 3 ଇଞ୍ଚରୁ ଆପଣ 3.5 ଇଞ୍ଚ, 4 ଇଞ୍ଚ ଭିତରେ ନେଇପାରିବେ। 4 ଇଞ୍ଚ ବି ବହୁତ ହେଇଯିବ, 3.5 ଇଞ୍ଚ ଭିତରେ ନେବେ। ତାଠୁ ଅଧିକ ନେଇଗଲେ ଆପଣଙ୍କର ଏଇ ଠିକରିଟା କଭର୍ ହେଇଯିବ, ଭଲରେ ଦେଖାଯିବନି। ତ ସେତିକି ନେବେ। ନେଇସାରିଲା ପରେ ଆମେ କ'ଣ କରିବା, ଗୋଟେ ସାଇଡ଼୍ରେ ତ ସିଲେଇ ପକାଇ ନେଲେ। ତାକୁ ଦେଖନ୍ତୁ, ମୁଁ ଏମିତି ଭିତର ପଟେ ଏମିତି ଅଲଟେଇ ନେଲି। ସିଲେଇଟା ଏବେ ଆମର ଭିତର ପଟେ ରହିଯିବ ଫିନିସିଂ ସହିତ। ଉପର ପଟକୁ ଏବେ ଆମର ଗୋଟେ ଏଇଠି ବାହାରିଗଲା। ତ ଏମିତି ଯେଉଁ ହେଲା, ଏଇଟାକୁ ଆମେ ଏଠି ଚାହିଁଲେ ଆଇରନ୍ ଦେଇପାରିବା। ଆଇରନ୍ ଦେଇକି ଆପଣ କରିପାରିବେ, ନହେଲେ ଆପଣ ସେମିତି ବି କରିପାରିବେ। ତ ଏଇଠି ଛୁଞ୍ଚି ସୂତା ମୁଁ ନେଇଯାଇଛି। ଯେଉଁଠି ମୋର କପଡ଼ାର ମିଡ଼ିଲ୍ ହେଉଛି, ସେଇ ଜାଗାରେ ଏମିତି ଛୋଟ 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 କୁଚ ଦେଲା ଭଳିଆ ମୁଁ ଏମିତି ଗୋଟେ ସିଲେଇ କରିନେଲି। ସିଲେଇ କରିକି ଏଇଟା ଗୋଟେ ଆମେ ଗଣ୍ଠି ପକାଇ ନେବା। ପ୍ରଥମେ କି ଗଣ୍ଠି ଭଲ ଭାବରେ ପକାଇ ନେବେ। ଗଣ୍ଠି ପକାଇ ସାରିଲା ପରେ ଆମେ ଏଇ ମଝିରେ ଯେଉଁ ଆମର ମିଡ଼ିଲ୍ ପାର୍ଟ ହେଲା, ସେଇ ମିଡ଼ିଲ୍ରେ ଆମେ ଗୋଟେ ଚାହିଁଲେ ଏଠି ଷ୍ଟୋନ୍ ବସାଇ ପାରିବା। ଆପଣ କିଛି ଯଦି ଫେବ୍ରିକ୍ରେ ଫ୍ଲାୱାର କରିକି ଲଗାଇବାକୁ ଚାହାନ୍ତି, ସେଥିରେ ମଧ୍ୟ ଲଗାଇ ପାରିବେ, ବା ଆପଣଙ୍କର ଖାଲି ପୁନ୍ଥି ଯଦି ଲଗାଇବାକୁ ଚାହାନ୍ତି, ତାହେଲେ ମଧ୍ୟ ଲଗାଇ ପାରିବେ। ଆପଣଙ୍କ ପସନ୍ଦରେ ଆପଣ ଏଠି ଲଗାଇବେ। ଏଠି ମୁଁ ଗୋଟେ ଛୋଟ ଷ୍ଟୋନ୍ ଏମିତି ନେଇଯାଇଛି। ଷ୍ଟୋନ୍ଟାକୁ ଏଠି ମୋର ସିଲେଇ କରିନେବି। ଯଦି ଆପଣଙ୍କର ଗ୍ଲୁ ବାଲା ହେଇଥାଏ, ଗ୍ଲୁରେ ବି ଲଗାଇ ପାରିବେ। ଷ୍ଟିଚ୍ ବାଲା ଥାଏ ବୋଲେ ଷ୍ଟିଚ୍ ମଧ୍ୟ କରିପାରିବେ। ତ ଏଠି ଷ୍ଟିଚ୍ ବାଲାଟା ଲଗାଇଲେ ଆପଣଙ୍କର ବେଶୀ ଦିନ ଲାଷ୍ଟିଂ ହୁଏ। ତ ଏଠି ଷ୍ଟିଚ୍ ସହିତ ମୁଁ ଏଠି କମ୍ପ୍ଲିଟ୍ ଏଟାକୁ କରିନେଉଛି। ପୁରା ସେଣ୍ଟରରେ ରଖିକି ଆପଣ ଏଠି ସିଲେଇ କରିନେବେ। ତ ଦେଖନ୍ତୁ, ଏଇଠି ମୋର ଷ୍ଟିଚ୍ ହେଇଯାଇଛି। ଏବେ ଆକୁ ଆମେ କ'ଣ କରିବା, ଏଇ ଯେଉଁ ଠିକିରିଟା ହେଇଛି, ଠିକିରିର ମଝି ସେଣ୍ଟରରେ ପୁରା ଏମିତି ସମାନ ଭାବରେ କରିକି ରଖିନେବା। ସମାନ ରଖି ସାରିଲା ପରେ ଆମର ଚାରି ସାଇଡ଼୍ରେ ଆକୁ ଆମେ କ'ଣ କରିବା, ଗୋଟେ ପ୍ରେଷ୍ଟିଜ୍ ଯେମିତି ପକାଯାଏ ସେଇ ଟାଇପ୍ର ପକାଇ ନେବା। ଏଇଟା ସିଲେଇ ଗଲାବେଳେ ବି ଦେଖିବେ ଯେମିତି ଆପଣଙ୍କର ଏପଟ ସେପଟ ନ ହେଇଯାଏ। ଏଠି ମୁଁ ପିନ୍ ଲଗେଇନି। ଯଦି ଆପଣମାନଙ୍କୁ ଏଠି ଧରିବାକୁ, ସେଣ୍ଟର କରିବାକୁ ଯଦି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଦୁଇ ସାଇଡ଼୍ରେ ଆଗ ପିନ୍ ଲଗେଇ ନେବେ। ପିନ୍ ଲଗେଇ ସାରିଲା ପରେ ଆପଣ ଏମିତି ଷ୍ଟିଚ୍ ପକାଇବେ। ତ ଦେଖନ୍ତୁ, ପୁରା ସ୍ଲୋ ହାତରେ, ହାଲକା ହାତରେ ଆପଣ ଏଠି ସିଲେଇ କରିବେ। ଆପଣ ଏଠି ସିଲେଇ କଲାବେଳେ ଜମା ବି ସ୍ପିଡ଼ ହାତରେ ସିଲେଇ କରନ୍ତୁନି, କାହିଁକି ନା ଆମର ସିଲେଇର ଫାଷ୍ଟ ଷ୍ଟେଜ୍ ହେଉଛି ଫିନିସିଂ। ଯଦି ଆମେ ଛୋଟ ଜିନିଷ ହେଉ ବା ବଡ଼ ଜିନିଷ ହେଉ, ଯାହା ବି ଆମେ ସିଲେଇ କରୁଛେ, ଯଦି ସେଥିରେ ଆମର 100% ଯଦି ଫିନିସିଂ ଥାଏ, ତାହେଲେ ଦେଖୁଥିବେ ଜିନିଷଟା ବହୁତ ସୁନ୍ଦର ଦେଖାଯାଏ। ତ ସେଇଥିପାଇଁ ଚେଷ୍ଟା କରିବେ ସବୁବେଳେ ଫିନିସିଂ ସହିତ ଜିନିଷକୁ ତିଆରି କରିବା ପାଇଁ। ସ୍ଲିଭ୍ସଟି ଏଠି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।